ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରୁହେ। ଆଉ 2019 ନିର୍ବାଚନରେ ଏଇଠିକାର ଭୋଟର ସନାତନ ବିଜୁଳିଙ୍କୁ ବିଧାୟକ ଭାବେ ନିର୍ବାଚିତ କରି ବିଧାନସଭାକୁ ପଠାଇଲେ। କିନ୍ତୁ ଏଇ 2 ବର୍ଷ ଭିତରେ ବିଧାନସଭାରେ ବିଧାୟକ କ'ଣ କଲେ, ସେ ଆଜି ତାଙ୍କର ରିପୋର୍ଟ ଉନ୍ମୋଚନ କରିଛନ୍ତି। ଆଉ ଏ ରିପୋର୍ଟରେ କ'ଣ ଅଛି, ସିଧାସଳଖ ପ୍ରତିକ୍ରିୟା ନେବା ବିଧାୟକଙ୍କର। ଆଜ୍ଞା, ସବୁବେଳେ ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ମୌଳିକ ସମସ୍ୟା ବିଭିନ୍ନ ରହିଥାଏ। ଆପଣ ପ୍ରଥମେ କୁହନ୍ତୁ, ଆପଣ ରାଜନୀତିକୁ କେମିତି ଆସିଲେ?
ଦେଖନ୍ତୁ, ମୋର ପ୍ରଥମରୁ ସେବା କରିବା ଅନୁମତି ମୋର ଥିଲା। ମୁଁ ରାଜନୀତିକୁ ଆସିବାର ବହୁତ ଆଗରୁ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା ପାରାଦ୍ୱୀପରେ, ମୁଁ ସେତେବେଳେ 19 ଦିନ ଏରସମାରେ ଥିଲି। ରହିକି ମୋ ହାତରେ ବହୁତ ଶବ ମୁଁ ପୋଡ଼ିଛି ଏବଂ ସେବା କରି ସେଠି କରିଛି। ତାପରେ 2013 ମସିହାରେ ଯେଉଁ ଫାଇଲିନ୍ ହେଲା, ସେଥିରେ ମଧ୍ୟ ବିଭିନ୍ନ ଜାଗାରେ, ଏବେ ବାରିପଦାର ମଧୁବନରେ ମୁଁ ଠେଲା ଗାଡ଼ିରେ ରନ୍ଧା ଖାଦ୍ୟ ଘରେ ଘରେ ମଧ୍ୟ ବାଣ୍ଟିଛି। ତେଣୁ ଏଇ ସେବା ମନୋବୃତ୍ତି ମନ ଭିତରେ ସଂକଳ୍ପ ନେଇ ମୁଁ ରାଜନୀତିକୁ ଆସିଲି।
ଆଚ୍ଛା, ରାଜନୀତିକୁ ତ ଆସିଲେ, କିନ୍ତୁ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇ ଯେଉଁ ସବୁ ମୌଳିକ ସମସ୍ୟା, ୟାକୁ କ'ଣ ଆପଣ 2 ବର୍ଷ ଭିତରେ ସମାଧାନ କରିଛନ୍ତି?
ଦେଖନ୍ତୁ, ଶିକ୍ଷକ ଅଟନ୍ତି ଯୁଗ ନିର୍ମାତା, ଛାତ୍ର ଅଟନ୍ତି ରାଷ୍ଟ୍ର ନିର୍ମାତା, ରାଷ୍ଟ୍ରର ଭାଗ୍ୟ ବିଧାତା। ତେଣୁ ଶିକ୍ଷାକୁ ମୁଁ ବହୁତ ଗୁରୁତ୍ୱ ଦେଇଛି। ଶିକ୍ଷକମାନଙ୍କର ଯେତେ ପ୍ରକାର ସମସ୍ୟା ରହିଛି, ମୁଁ ତାକୁ ବିଧାନସଭାରେ ଶାଣିତ ଢଙ୍ଗରେ ଉଠେଇଛି ଏବଂ ଶିକ୍ଷକମାନଙ୍କର ସମସ୍ତ ସମସ୍ୟା, ସ୍କୁଲର କିଭଳି ଭାବରେ ସମସ୍ତ ଫ୍ୟାକଲ୍ଟି ଆସିବ, ସବୁ ସମସ୍ୟାର ଦୂର ହେବ, ସେ ପାଇଁ ମୁଁ ପୁରା ଚେଷ୍ଟା କରିଛି। ଏବଂ 9000 ସ୍କୁଲ ଯେଉଁ ରାଜ୍ୟ ସରକାର ପ୍ରଥମେ ବନ୍ଦ କରିବା ପାଇଁ ଯୋଜନା ହେଇଥିଲେ, ମୁଁ ଯେଉଁ କ୍ୱେଶ୍ଚନ୍ କରିଥିଲି, ସେ କ୍ୱେଶ୍ଚନ୍ର ପ୍ରଭାବରେ ମାନ୍ୟବର ହାଇକୋର୍ଟ ତାକୁ ସ୍ଥଗିତାଦେଶ କଲେ। ସେଇଟା ମୋର ଗୋଟେ ବହୁତ ବଡ଼ ସଫଳତା।
ଆଚ୍ଛା, ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ କରିଛନ୍ତି ଆପଣ ନିର୍ବାଚନ ମଣ୍ଡଳୀରେ?
ମୋ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖନ୍ତୁ, ଏଇ ଡାକ୍ତରମାନଙ୍କର ନିଯୁକ୍ତି ପାଇଁ, ସ୍ପେଶାଲିଷ୍ଟ ନିଯୁକ୍ତି ପାଇଁ ମୋର ଦୁଇଟି ଯେଉଁ CSC ଅଛନ୍ତି, ବେତନଟୀ CSC ଆଉ ବଡ଼ସାହି CSC, ମୁଁ ମିଛ କଥା କହିଥିବା ଯୋଗୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଥିଲି ଏବଂ ମୋର ବେତନଟୀ CSCରେ ମୁଁ ଖୁବ୍ ଶୀଘ୍ର ଗୋଟେ ଦେଉଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେଉଛି ଏବଂ ବେତନଟୀ CSC ଗୋଟେ ଶବଗୃହ, ଡେଡ଼୍ ବଡି ରୁମ୍ ଏବଂ ଗୋଟେ ସ୍ୱର୍ଗରଥ ଦେଉଛି ଏବଂ ବେତନଟୀ CSCରେ ମଧ୍ୟ ଡେଡ଼୍ ବଡି ରୁମ୍ ଏବଂ ପୋଷ୍ଟମର୍ଟମ ରୁମ୍ ଖୁବ୍ ଶୀଘ୍ର ହେଉଛି। ଏବଂ ସ୍ୱାସ୍ଥ୍ୟରେ କରୋନା ସମୟରେ କିଭଳି ଭାବରେ ମୋ ନିର୍ବାଚନର ସମସ୍ତ ଯେଉଁ ଅଛି CSC, PHC, ତାକୁ ସୁବିଧା ମିଳିବ, ତା ପାଇଁ ବିଧାନସଭାରେ ମଧ୍ୟ କ୍ୱେଶ୍ଚନ୍ କରିଛି ଏବଂ ମୁଁ ଚେଷ୍ଟା ଜାରି ରଖିଛି।
ଆଚ୍ଛା, ଆପଣ ଗମନାଗମନ ପାଇଁ ଅନେକ ସମସ୍ୟା ଅଛି ବର୍ଷା ନିର୍ବାଚନ ମଣ୍ଡଳୀରେ, ଛୋଟ ଛୋଟ ରାସ୍ତା, ଗାଁକୁ ରାସ୍ତା, ଏଗୁଡ଼ା ସବୁ, ପାନୀୟ ଜଳ।
ଦେଖନ୍ତୁ, ପାନୀୟ ଜଳ କହିବାକୁ ଗଲେ ମୋର ନିର୍ବାଚନ ମଣ୍ଡଳ ବଡ଼ସାହି ବ୍ଲକରେ ଯେଉଁ ଉଠାଣି ନୂଆ ଗାଁ ଅଛି, 245 କୋଟି ଟଙ୍କା ବ୍ୟୟରେ ଗୋଟେ ଓଭରହେଡ଼ ପାଣି ଟାଙ୍କି ହେଉଛି, ଯେଉଁଥିରେ କି 36ଟି ପଞ୍ଚାୟତର ଲୋକମାନେ ସେ ମାନେ ପାଣି ପାଇପାରିବେ, ଘରେ ଘରେ ପାଣି ପାଇପାରିବେ। ଏବଂ 89ଟି ଓଭରହେଡ଼ ଟ୍ୟାଙ୍କ ହେଉଛି ବେତନଟୀ ବ୍ଲକରେ ଏବଂ ସେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଗଲାଣି। ଏବଂ ପ୍ରଧାନମନ୍ତ୍ରୀ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2023 ମସିହା ସୁଦ୍ଧା ସମସ୍ତ ଘରକୁ ବିଶୁଦ୍ଧ ପାଣି ମିଳିବ ଏବଂ ଆମେ ମଧ୍ୟ ସେଇ ପ୍ରୟାସ ଜାରି ରଖିଛୁ।
ଆପଣ ଯେଉଁ ସବୁ କାମ କରୁଛନ୍ତି, ଏ ଦଳ ପାଇଁ କାମ କରୁଛନ୍ତି ନା ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି? ଆପଣ ଲୋକପ୍ରତିନିଧି ହିସାବରେ ବିଭିନ୍ନ କାମ କରୁଛନ୍ତି, ଏଇଟା ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ସବୁବେଳେ ଲୋକ କୁହନ୍ତି।
ନାଇଁ, ମୁଁ ଲୋକମାନଙ୍କର ସମସ୍ୟା ଅନୁଯାୟୀ କାମ କରେ। ମୁଁ ଜିରୋ ଗ୍ରାଉଣ୍ଡରେ ଦେଖେ, ପ୍ରକୃତର ପ୍ରତି ଗାଁ ଗାଁ ବୁଲେ, ଯେଉଁ ଜାଗାରେ ସମସ୍ୟା ଅଛି ତାକୁ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ମୋ ହାର୍ଟଲି ମୁଁ କାମ କରେ। ମୁଁ ଦଳଗତ ନିର୍ବିଶେଷରେ କାହାରି ବାଛ ବିଚାର ନ କରି ସମସ୍ତ ପାଇଁ କାମ କରିବାର ପ୍ରୟାସ ଜାରି ରଖିଛି।
କ'ଣ ସବୁ କଲେ?
ଦେଖନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ସହିତ ଯେତେ ପ୍ରକାର ଆମର କେନ୍ଦ୍ରୀୟ ଯୋଜନା ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ଏଇ ଯେଉଁ ଆପଣଙ୍କର ଘର ଘର ଜଲରେ ସମସ୍ତଙ୍କ ଘର ପାଖକୁ ବିଶୁଦ୍ଧ ପାଣି ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଯେମିତି ରହିବ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ବର୍ତ୍ତମାନ ଆସୁଛି, ମୋ ନିର୍ବାଚନ ମଣ୍ଡଳୀରେ ପ୍ରତିବର୍ଷ 30 କିଲୋମିଟର ଯେଉଁ ମୁଁ ତାକୁ ପ୍ରପୋଜାଲ୍ ଦେଇଥିଲି ଏବଂ ପ୍ରତି ବର୍ଷ 30 କିଲୋମିଟର ରାସ୍ତା ସବୁଆଡ଼କୁ ହେବ ଏବଂ ଯେଉଁଗୁଡ଼ା ନ ହେଇଛି ଆଗାମୀ ଦିନ ତାକୁ ସେ ମଧ୍ୟ କାର୍ଯ୍ୟକାରୀ ହେବ। ଏବଂ ସୌଭାଗ୍ୟ ଯୋଜନାରେ ସମସ୍ତ ଘରକୁ ବିଜୁଳି ଯୋଗାଇ ଦିଆଯିବ, ତା ବ୍ୟବସ୍ଥା ମଧ୍ୟ ମୁଁ କରୁଛି। ଏବଂ ଯେତେବେଳେ ମୋ ପାଖକୁ କୌଣସି ସ୍ଥାନୀୟ ସମସ୍ୟା ମୋର ଜନସାଧାରଣ ନେଇ ଆସନ୍ତି, ମୁଁ ତାଙ୍କୁ ତାଙ୍କର ସଲ୍ୟୁସନ୍ କରିବା ପାଇଁ ପୁରା ଚେଷ୍ଟା କରେ।
ବିଧାନସଭା ଆପଣ ଗଲେ 2 ବର୍ଷରେ, ବିଧାନସଭାରେ କ'ଣ ସବୁ ପ୍ରଶ୍ନ କଲେ?
ତାର କ'ଣ ସମାଧାନ ହେଲା? ଲୋକଙ୍କ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କଲେ?
ଦେଖନ୍ତୁ, ମୋ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୋଟେ ଅଛି, 1998 ମସିହାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ମାଣିତିର କଖରା ବୈଦ୍ୟନାଥ ଶିବ ମନ୍ଦିର। 23 ବର୍ଷ ଭିତରେ କୌଣସି ଅନୁଦାନ ସେଠିକି ଆସିନଥିଲା। ମୁଁ ବିଧାନସଭା ବିଧାୟକ ହେଲା ପରେ ବାରମ୍ବାର ବିଧାନସଭାର କ୍ୱେଶ୍ଚନ୍ କଲା ପରେ ଷ୍ଟାର କ୍ୱେଶ୍ଚନ୍ରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହିତ ମୋର ଯେଉଁ ଦାବି ଉପସ୍ଥାପନ କରିଥିଲି, ତାର ଫଳସ୍ୱରୂପ 50 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯାଉଛି ଏବଂ ଏଇ ଗତ ବିଧାନସଭାରେ ମଧ୍ୟ ମୁଁ ଆଉ 1 କୋଟି ଟଙ୍କା ଦାବି କରିଛି ଏବଂ ସେ ଦାବି ମଧ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ହିଙ୍ଗୁଳା ମନ୍ଦିର ଯେଉଁ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ପ୍ରତିବର୍ଷ 12-14 ଲକ୍ଷ ଲୋକ ସେଠି ସମାବେଶ ହୁଅନ୍ତି। ତେଣୁ ସେଟା ମଧ୍ୟ ଖୁବ୍ ଶୀଘ୍ର ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇବ ଏବଂ ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇଲେ ସିଏ ମଧ୍ୟ ବହୁତ କିଛି ଅନୁଦାନ ସରକାରଙ୍କ ତରଫରୁ ଆସିବ ଏବଂ ସିଏ ମଧ୍ୟ ଡେଭଲପ୍ କରିବ। ଏବଂ ହରିପୁର ଗଡ଼ ଏବଂ ଭୀମମେଳା ସିଏ ମଧ୍ୟ ପର୍ଯ୍ୟଟନ ସ୍ଥଳ ମାନ୍ୟ ପାଇବା ପାଇଁ ଗୋଟେ ପରେ ଗୋଟେ ମୁଁ ଚେଷ୍ଟା କରିଚାଲିଛି। ଏବଂ ଯେତେବେଳେ ଯେଉଁ ସମସ୍ୟା ମୋ ନିର୍ବାଚନ ଆସିଛି, ମୋ ଦୃଷ୍ଟିଗୋଚର ହେଇଛି, ମୋ ବିଧାନସଭାରେ ଅତି ଶାଣିତ ଢଙ୍ଗରେ ଉଠିଛି। ଚାହେ ସ୍ୱାସ୍ଥ୍ୟ ସମସ୍ୟା ହେଉ, ଶିକ୍ଷା ହେଉ, ଆପଣଙ୍କ ପର୍ଯ୍ୟଟନ ବିକାଶ ହେଉ କିମ୍ବା ମୟୂରଭଞ୍ଜ ଇସ୍ୟୁ ହେଉ। ଆପଣ ମୟୂରଭଞ୍ଜର ଖଣିରେ ଯେଉଁ ଟାଟା ନଗର ଝାଡ଼ଖଣ୍ଡ ଡେଭଲପ୍ ହେଉଛୁ, ମୁଁ ମଧ୍ୟ ତାକୁ ଶାଣିତ ଭାବରେ ବିଧାନସଭାରେ ଉଠାଇଥିଲି ଏବଂ ତାର ଫଳସ୍ୱରୂପ ବର୍ତ୍ତମାନ ମୟୂରଭଞ୍ଜରେ ଆଜି ଅମ୍ବାଡ଼ିସିରେ ବର୍ତ୍ତମାନ ଡବ୍ଲ୍ୟୁସି ଘର, ଅଙ୍ଗନବାଡ଼ି ଘର ହେଉଛି, ହସ୍ପିଟାଲର ଉନ୍ନତିକରଣ ହେଉଛି, ସ୍କୁଲରେ ସବୁ ଡେଭଲପମେଣ୍ଟ କାମ ହେଉଛି, ରିପେୟାରିଂ ହେଉଛି। ଏ ସମସ୍ତ କାମ ସେଇ ବିଧାନସଭାର ଯେଉଁ କ୍ୱେଶ୍ଚନ୍ କରିଥିଲି ଖଣି ବାବଦରେ, ଖଣି ପଇସାର ଯେଉଁ ଲାଭାଂଶ ତା ସେଥିରୁ ସବୁ ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାରେ, ଆଗରୁ କେବଳ ଆପଣଙ୍କର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ହିଁ ଖର୍ଚ୍ଚ ହେଉଥିଲା, କିନ୍ତୁ ଏବେ ସେଟା ସମସ୍ତ ମୟୂରଭଞ୍ଜ ଜିଲ୍ଲାରେ ଏଟା ହେଉଛି। ମୁଁ ଆଉ ଗୋଟେ ମୟୂରଭଞ୍ଜ ପାଇଁ ମୁଁ ଆଉ ଗୋଟେ ପ୍ଲାନିଂ କରିଛି, ସେଟା କାର୍ଯ୍ୟକାରୀ କେତେ ଦୂର ହେବ ସେଟା ତ ସମୟ କହିବ। ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଡେଭଲପମେଣ୍ଟ କାଉନସିଲ୍ ଅଛି, ପଶ୍ଚିମ ଓଡ଼ିଶାରେ ଡେଭଲପମେଣ୍ଟ ପାଇଁ ଅଛି କି କେବିକେ ଜିଲ୍ଲା ପାଇଁ ଡେଭଲପମେଣ୍ଟ କରିବା ପାଇଁ ତ ବ୍ୟବସ୍ଥା ରହିଛି, ମୁଁ ଉତ୍ତର ଓଡ଼ିଶାରେ ଗୋଟେ ଡେଭଲପମେଣ୍ଟ କାଉନସିଲ୍ କରିବା ପାଇଁ ମୁଁ ଚାହୁଁଛି। ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝରକୁ ନେଇ ଯେଉଁ ଆମର ଶିଳ୍ପ ଅଛି ବା ଖଣି ଅଛି, ତାର ଲାଭାଂଶରୁ କେମିତି ବା ଏଇଟା ଗୋଟେ ସେଇଭଳିଆ କେମିତି ଡେଭଲପମେଣ୍ଟ ହେଇପାରିବ ଉତ୍ତର ଓଡ଼ିଶା, ସେଇଭଳିଆ ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଆଗାମୀ ଦିନରେ ଫଳପ୍ରଦ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଦୁର୍ନୀତି ବିରୋଧରେ?
ଦେଖନ୍ତୁ, ଦୁର୍ନୀତି ବିରୋଧରେ ମୁଁ ତ ସଂଗ୍ରାମ ଜାରି ରହିଛି ଏବଂ ଦୁର୍ନୀତିଠୁ ମୁଁ ନିଜକୁ ଦୂରେଇ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଛି। 2 ବର୍ଷ ଭିତରେ ମୋତେ ଖୁସି ଲାଗେ ଯେ ଦୁର୍ନୀତିର ଛିଟାଟା ମଧ୍ୟ ମୋ ଦେହରେ ଲାଗିନାହିଁ। କାହାଠୁ ଚାନ୍ଦା ଚିଠା କରିବା, ଇଟା ଭାଟି, ମଦ ଭାଟି କିମ୍ବା କୌଣସି ଶିଳ୍ପ ପ୍ରତିଷ୍ଠାନଠୁ ଟଙ୍କାଟେ କେବେ କାହାଠୁ ଚାନ୍ଦା ନେଇନାହିଁ। ଏବଂ ଯେଉଁ ବାଲି ଏବଂ ମୁରୁମର ଚୋରା ଭୂଇଁ କହୁଥିଲେ, ମାଫିଆମାନଙ୍କର ରାଜ ଚାଲିଛି ବଡ଼ସାହି ବେତନଟୀ ନିର୍ବାଚନ ମଣ୍ଡଳୀରେ, ୟା ପାଇଁ ଦୁର୍ନୀତି ବିରୋଧ ସଂଗ୍ରାମ ପାଇଁ ବେତନଟି ସରି ବୈଶିଙ୍ଗା ଥାନାରେ 4 ଦିନ ଧାରଣାରେ ବସିଥିଲେ ଏବଂ କଲେକ୍ଟର ଅଫିସରେ ଧାରଣା ବସିଥିଲେ। ତା ନାଁରେ କେସ୍ ମଧ୍ୟ ମୋ ନାଁରେ ହେଇଛି ଏବଂ ତାର ଫଳସ୍ୱରୂପ ଆଜି ଟାସ୍କ ଫୋର୍ସ ଗଠନ ହେଇଛି ଏବଂ ବହୁତ ମାତ୍ରାରେ ବଡ଼ସାହି ଏବଂ ବେତନଟି ଇଏ ଦୁଇଟା ଇଲାକାରେ ବାଲି ଏବଂ ଚୋରା ବାଲି ଏବଂ ମୁରୁମର ବହୁତ ମାତ୍ରାରେ ବନ୍ଦ ହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଭାବ, ବଡ଼ ପ୍ରଭାବ ପଡ଼ିଛି।
ବଡ଼ ସାହିର ବିଧାୟକ ହିସାବରେ ଆପଣ ବଡ଼ ଡ୍ରିମ୍ କ'ଣ?
ବଡ଼ସାହିର ବିଧାୟକ ହିସାବରେ ନିଶ୍ଚିତ ଭାବେ ମୁଁ ଯେହେତୁ ବିରୋଧୀ ଦଳର ବିଧାୟକ, ସବୁ ପ୍ରସଙ୍ଗ ତ ମୁଁ ଉଠେଇବି, କିନ୍ତୁ ସରକାର ଦଳ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରତିବନ୍ଧକ ସାଜୁଛନ୍ତି, ପ୍ରତିବନ୍ଧକ ସାଜିଲେ ମଧ୍ୟ ମୁଁ ମୋର ଚେଷ୍ଟା ଜାରି ରଖିଛି। ଏବଂ ଭବିଷ୍ୟତରେ ଚାଷ ପାଇଁ ବିଶେଷ କରି ଦୁଇଟା ମୋର ପ୍ଲାନିଂ ଅଛି। ଦୁଇଟି କୋଲ୍ଡ ଷ୍ଟୋର୍ କରିବି। କୋଲ୍ଡ ଷ୍ଟୋର୍ କଲେ ଚାଷର ଏଠି ଉନ୍ନତି ହେବ ଏବଂ ଏଇ ଯେଉଁ ବ୍ୟବସ୍ଥା ମୋର ହେଇଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ କିମ୍ବା ଡକ୍ଟର ସମସ୍ୟା କିମ୍ବା ସ୍ୱର୍ଗରଥ, ଏମିତି ହେଲେ ବହୁତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଏଥିରେ ଦୂର ହେବ। ଆଉ ଟିଚରମାନଙ୍କର ଯେଉଁ ସମସ୍ୟା ଅଛି, ଟିଚର ଅଭାବ ଅଛି ଏବଂ ବିଓ ଡିଓ ଅଧିକାଂଶ ସମୟରେ ରହୁନାହାନ୍ତି, ଶ୍ରେଣୀ ଗୃହ ନାହିଁ, ପାଣି ପଡ଼ୁଛି ବା ପିଲାମାନଙ୍କର ବ୍ୟବସ୍ଥା ଯେହେତୁ ଏବେ ବି ଅଧିକାଂଶ ଜାଗାରେ ପିଣ୍ଡାରେ ପାଠ ପଢ଼ୁଛନ୍ତି, ତାକୁ ମୁଁ ଦୂର କରିବା ପାଇଁ ପୁରା ଚେଷ୍ଟା କରିଛି। ଏବଂ ଆଗାମୀ ଦିନରେ ବଡ଼ସାହି ନିର୍ବାଚନ ମଣ୍ଡଳୀକୁ ରାଜ୍ୟରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ କରିବା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ ଏବଂ ଚେଷ୍ଟା ବି ମୋର ଜାରି ରହିଛି।
ବିରୋଧୀ ଦଳର ବିଧାୟକ ହିସାବରେ ଆପଣ ବିରୋଧ ବି ହେବ?
ବିରୋଧୀ ଦଳ ବିଧାୟକ ହିସାବରେ ମୋତେ ତ ଚାରିଆଡ଼ୁ ବିରୋଧ ହେଉଛି। ବିଧାନସଭାରେ ମୋତେ ପୁରା ବିରୋଧ ହେଲେ ବି ମୁଁ ଖାତିର କରେନି। ପୁରା ମୋର ଯାହା ଶାଣିତ ସ୍ୱର ଅଛି, ସିଏ ପୁରା ମୋ ସ୍ୱର ପୁରା ଶାଣିତ ରୁହେ। କେବଳ ବଡ଼ସାହି ନିର୍ବାଚନରେ, ମୟୂରଭଞ୍ଜର ଯେତେ ପ୍ରକାର ଇସ୍ୟୁ ଅଛି, ମୁଁ ତାକୁ ନିଶ୍ଚିତ ଭାବରେ ଉଠାଏ। ଆଗାମୀ ଦିନ ବି ଆହୁରି ଉଠେଇବି, ସରକାରକୁ ମଜବୁର କରିଦେବି ଉନ୍ନତିମୂଳକ କାମ କରାଇବା ପାଇଁ ବଡ଼ସାହି ନିର୍ବାଚନ ମଣ୍ଡଳୀରେ, ମୟୂରଭଞ୍ଜରେ। ଏବଂ ମୟୂରଭଞ୍ଜରେ ଆଉ ଗୋଟେ ଉନ୍ନତିର ଆଉ ଗୋଟେ ସୋପାନ ଆଗକୁ ଯାଉଛି। ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ, ଆମ ସମସ୍ତ ବିଧାୟକମାନଙ୍କର ଚେଷ୍ଟା ଅଛି, ଯେଉଁ ରାସଗୁନ୍ଦି ଉପରେ ଯେଉଁ ଏୟାରଷ୍ଟ୍ରିପ୍ ହେଉଛି, ସେଥିରେ ମଧ୍ୟ ଗୋଟେ ବହୁତ ବଡ଼ ସଫଳତା, କେନ୍ଦ୍ର ସରକାରଙ୍କ ବହୁତ ବଡ଼ ସଫଳତା। ଏବଂ ଆଗାମୀ ଦିନେ ଏମିତି ବହୁତ ଯୋଜନା ଯେଉଁ ବର୍ତ୍ତମାନ ଚାଲିଛି, ରେଳ ଚାଲିଛି। ରେଳରେ ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀରେ ଚାରୋଟି ଷ୍ଟେସନ ଅଛି। ଗୋଟେ ବେତନଟି, ଆପଣଙ୍କର ଯୁଗପୁରା, ଯୁଗଳ ଆଉ ଠାକୁରତୋଟା। ଏ ବେତନଟି ରେଳ ଷ୍ଟେସନରେ ଯେଉଁ ଅପଗ୍ରେଡ଼େସନ୍ ହେଇଛି, ପ୍ରଶସ୍ତିକରଣ ହେଇଛି ଏବଂ ଆଲୋକ ପାଣିର ବ୍ୟବସ୍ଥା ଯେଉଁ ହେଇଛି, ତାକୁ ମଧ୍ୟ ଆହୁରି ଉନ୍ନତି କରାଯିବ। ଏବଂ ଗୋଟେ ଏସି ଟିକଟ କାଉଣ୍ଟର ହେଇଛି, ତାକୁ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ଖୁବ୍ ଶୀଘ୍ର ସେଟା ଉଦ୍ଘାଟନ ହେବ। ମଛପଦାରେ ଗୋଟେ ପାସେଞ୍ଜର ହଲ୍ଟ କରିବା ପାଇଁ ବହୁତ ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଦାବି ରହିଛି, ସିଏ ମଧ୍ୟ ଖୁବ୍ ଶୀଘ୍ର ହେବ। ଏବଂ ଯୁଗୁପୁରାରେ ଗୋଟେ ଅପଗ୍ରେଡ଼େସନ୍ ହେବ, ହାଇଟ୍ ହେବ, ପ୍ଲାଟଫର୍ମଟା ହାଇଟ୍ ହେବ ଏବଂ ସିଏ ସବୁ କାମ, ଟେଣ୍ଡର କାମ ସରିଯାଇଛି। ଏ ଖୁବ୍ ଶୀଘ୍ର ସେଟା ବି ବର୍ଷା ପାଇଁ ଟିକେ ବାଧାପ୍ରାପ୍ତ ହେଇଛି, ସିଏ ମଧ୍ୟ ମାସେ 2 ମାସ ଭିତରେ କାମ ଷ୍ଟାର୍ଟ ହେବ। ଯୁଗୁପୁରା ଷ୍ଟେସନ୍ ବି ଅପଗ୍ରେଡ଼େସନ୍ ହେବ, ପାନୀୟ ଜଳ, ଆଲୋକର ବ୍ୟବସ୍ଥା ପୁରା ରହିବ। ଏବଂ ଏନ୍ଏଚ୍ ମଧ୍ୟ ଗୋଟେ ଦ୍ୱିତୀୟ ଗଳାପୋଲ, ଏଠି ବେତନଟା ଆଉ ଗୋଟେ ଦ୍ୱିତୀୟ ଗଳାପୋଲର ଡିମାଣ୍ଡ ହେଉଛି, ସିଏ ମଧ୍ୟ ଖୁବ୍ ଶୀଘ୍ର। ଆମର ଏଇଥର ଜଷ୍ଟ 10-12 ଦିନ ପୂର୍ବରୁ ଆସିଥିଲେ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ ଏବଂ ଆମର ଯେଉଁ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ସିଏ ମଧ୍ୟ ଜୋରସୋର ଲାଗିଛନ୍ତି ଆମ ବେତନଟା ଦ୍ୱିତୀୟ ଗଳାପୋଲ ହେବ। ଏବଂ ଆହୁରି ଗୋଟେ ବୈଶାଖରେ ବି ଗୋଟେ ଗଳାପୋଲର ଆବଶ୍ୟକତା ଅଛି। ଏବଂ ଯାହା ବି କଟିଂ ନାହିଁ, ଏଥର ଆସିଥିଲେ, ହଁ, ସେ ସବୁ ଭଲ ଭାବରେ କରାଯିବ। ଏବଂ ନିଶ୍ଚିତ ଭାବରେ ଯାହା ବି ସମସ୍ୟା ଲୋକମାନଙ୍କ ଅଛି, ତା ପାଇଁ ଆମେ ପୁରା ମାତ୍ରାରେ ସହଯୋଗ କରିବୁ।
ଆପଣମାନେ ଦେଖୁଥିଲେ ବିଧାୟକଙ୍କର ରିପୋର୍ଟ କାର୍ଡ଼, କିନ୍ତୁ ଏ ରିପୋର୍ଟ କାର୍ଡ଼ରେ କେତେ ନମ୍ବର ଦେବେ ଜନସାଧାରଣ, ତାହା ଦେଖିବାକୁ ବାକି ରହିଲା। ବେତନଟରୁ ମାଣିକଲାଲ ପାଣି, ଓଟିଭି।